କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ଏବେ ସେହି କଥାଟି ଆଉ ନାହିଁ। ବର୍ତ୍ତମାନ ଚାଷ ଅଛି ଯାହାର କି ଦୁଃଖ ତାହାର ବୋଲି ଜଣାପଡ଼ିଛି। ଜଣେ ଚାଷୀଟିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ବର୍ଷ ତମାମ ଖଟିଲା ପରେ ନିଜ ନିଜର ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଥାନ୍ତି। କିନ୍ତୁ ମଣ୍ଡିକୁ ଆଣିବା ପରେ ସେଠାରେ ମିଲରମାନଙ୍କ ଠାରୁ ଆରମ୍ଭ କରି ଅଧିକାରୀମାନଙ୍କ ପର୍ଯ୍ୟନ୍ତ ଶୋଷଣର ଶିକାର ହୋଇଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାରି ଉପରେ ଜିଲ୍ଲା ପ୍ରଶାସନ ନା ସରକାର ସେମାନଙ୍କ ଦୁଃଖକୁ କେହି ବି ବୁଝୁନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ଯେତିକି ଧାନ କିଣିବାର ଲକ୍ଷ୍ୟ ଥିଲା, ତାହାଠାରୁ ଅଧିକ ଧାନ କ୍ରୟ କରାସରିଲାଣି। ସେଥିପାଇଁ ଆଉ ଚାଷୀମାନଙ୍କ ପାଖରୁ ଧାନ କ୍ରୟ କରୁନାହାନ୍ତି। ବିଡ଼ମ୍ବନାର ବିଷୟ, ଏବେ ବି ଚାଷୀମାନଙ୍କ ପାଖରେ ଶହ ଶହ କ୍ୱିଣ୍ଟାଲ ଧାନ ଗଚ୍ଛିତ ଅଛି। ତାହା ସହିତ ଚାଷୀମାନଙ୍କ ଧାର୍ଯ୍ୟ ଧାନ ବିକ୍ରି କରିବାର ପୂର୍ବରୁ ମଣ୍ଡି ବନ୍ଦ ହୋଇଯାଇଛି। ଚାଷୀମାନେ ନିରାଶ ହୋଇ କେଉଁଠି ରାସ୍ତା ଅବରୋଧ ତ କେଉଁଠି ହରତାଳ କରିବାକୁ ବାଧ୍ୟ ହେଉଛନ୍ତି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କର୍ତ୍ତନପଲ୍ଲୀ, ସାମିଲ ଓ କିଆଙ୍ଗା ମଣ୍ଡିର ଶହ ଶହ ଚାଷୀମାନେ ଏକତ୍ରିତ ହୋଇ ମାଥିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଶହ ଶହ ଚାଷୀ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ସାର୍, ଆମେ ଜିଲ୍ଲା ପ୍ରଶାସନକୁ ମାସେ ପୂର୍ବରୁ ଲେଖିକିରି ଦେଲୁ ଯେ ଆମର ଚାଷୀ ଭାଇମାନଙ୍କର ଧାନ ବକେୟା ଅଛି ଆଉ ମଣ୍ଡି ମଧ୍ୟ ବନ୍ଦ ହେଇଗଲାଣି, ଟାର୍ଗେଟ୍ ଫୁଲଫିଲ୍ ହେଇଗଲାଣି ବୋଲିକିରି ଆମେ ଜିଲ୍ଲା ପ୍ରଶାସନକୁ ଲେଖିଦେଲା ସତ୍ତ୍ୱେ ମଧ୍ୟ ଆମର ଧାନକୁ ସେମାନେ ଉଠାଇବାର ବ୍ୟବସ୍ଥା କଲେ ନାହିଁ। ସେଇଥିପାଇଁ ଆମେ ବିଚାର କଲୁ ଚାଷୀ ଭାଇମାନେ ଯେ ଆମେ ଯଦି ନିଜେ ସଂଘର୍ଷ ନ କରିବା, ତାହେଲେ ଆମର ଧାନ ସରକାର କିଣିପାରିବ ନାହିଁ। ସେଥିପାଇଁ ଆମେ ଏଇ ରାଜରାସ୍ତା ଉପରେ ଓହ୍ଲେଇଲୁ।
ଏଇ ଯେତିକି ଧାନ ପଡ଼ୁଛି, ସମସ୍ତଙ୍କର ଟୋକେନ୍ ଅଛି?
ସମସ୍ତଙ୍କର ଟୋକେନ୍ ଅଛି ସାର୍। ଆଉ ଏବେ ଆପଣ ଆମେ ତ ଏଇଠି ସାମ୍ପଲ୍ ପାଇଁ କମ୍ ଆଣିଛୁ। ବର୍ତ୍ତମାନ ମଣ୍ଡିରେ ପଡ଼ିଛି, ଘରେ ଘରେ ଅଛି, ଟୋକେନ୍ ପାଇକିରି ଲୋକମାନେ ଜଗିଛନ୍ତି ଚାଷୀ ଭାଇମାନେ। ଆଉ ପ୍ରାୟ ଲୋକଙ୍କର ଆମର କର୍ତ୍ତନପାଲି ପଞ୍ଚାୟତରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ହେବ ଟୋକେନ୍ ଲେପ୍ସ ହେଇଗଲାଣି।
ରାସ୍ତା ଜାମ ହେଉଛି। କିଆଙ୍ଗ ମଣ୍ଡିରେ ଧାନ ଟୋଟାଲ ସବୁ ମଣ୍ଡିର ଧାନ ଟାର୍ଗେଟ୍ ଦିଆହେଲା, କିଆଙ୍ଗ ମଣ୍ଡିକୁ ଟାର୍ଗେଟ୍ ଦିଆହେଇନାହିଁ। ଏବେ ଯାଏଁ ଚାଷୀ ହନ୍ତସନ୍ତ ହେଇକରି ପଡ଼ିଛନ୍ତି। ଦୀର୍ଘ ମାସେ 2 ମାସ ହେଲା ଚାଷୀଙ୍କର ସିଙ୍ଗଲ ଟୋକନ୍ ବି ବିକ୍ରି ହେଇନାହିଁ କି ଡବଲ ଟୋକନ୍ ବି ବିକ୍ରି ହେଇନାହିଁ। ସେମାନେ ହନ୍ତସନ୍ତ ହେଇକରି ସରକାରକୁ ଜଣାଇବା ସତ୍ତ୍ୱେ ବି ନାଇଁ କି ଆଜି ଯାଏଁ ସେମାନେ ଧାନ ଆମର ଉଠେଇ ନାହାନ୍ତି। ଏବେ ଯାଏଁ ଧାନ ଗୋଟେ 6000 କୁଇଣ୍ଟାଲ ଧାନ ପଡ଼ି ରହିଛି କିଆଙ୍ଗ ମଣ୍ଡିରେ। ତେଣୁ ତୁରନ୍ତ ସରକାର ଏ ଉପରେ ପଦକ୍ଷେପ ନେଇକରି ଚାଷୀମାନଙ୍କର ସମସ୍ୟା ସମାଧାନ କଲେ ଚାଷୀମାନେ ଉପକୃତ ହେବେ।
ଖବର ପାଇ ମାଥିଲି ଅତିରିକ୍ତ ତହସିଲଦାର ବ୍ରଜବିହାରୀ ପ୍ରଧାନ, ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକ, ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ବିଫଳ ହୋଇଥିଲେ। ଏହାପରେ କିଛି ସମୟ ପରେ ଏସ୍ଡିପିଓ ସଚିନ ପଟେଲ କୌଣସି ଏକ ଫେରିବା ସମୟରେ ରାସ୍ତା ଅବରୋଧ ଦେଖି ଚାଷୀମାନଙ୍କୁ ବହୁ ବୁଝାସୁଝା ମଧ୍ୟ କରିବା ପରେ ବିଫଳ ହୋଇଥିଲେ। ତାହାରି ମଧ୍ୟରେ ଖୁବ୍ ଖରା ସହି ନପାରି ଚାଷୀମାନେ ଟେଣ୍ଟ ମାରିବା ସମୟରେ ପୋଲିସ ବାରଣ କରିଥିଲା। କିନ୍ତୁ ଚାଷୀମାନେ ପୋଲିସ କଥାକୁ ମାନି ନଥିଲେ। ପରେ ପୋଲିସ ଚାଷୀ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ଚାଲିଥିଲା। ଶେଷରେ ଚାଷୀମାନେ ଟେଣ୍ଟକୁ ହଟାଇଥିଲେ। ଦୀର୍ଘ 5 ଘଣ୍ଟା ରାସ୍ତା ଅବରୋଧ ପରେ ଜିଲ୍ଲା ଯୋଗାଣ ଅଧିକାରୀ ମନମୋହନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। କହିଥିଲେ, ସମସ୍ତ ଚାଷୀଙ୍କ ଧାନ କ୍ରୟ କରାଯିବ, କିନ୍ତୁ ଚଳିତ ବର୍ଷ ଧାର୍ଯ୍ୟଠାରୁ ଢେର ଅଧିକ ଧାନ କ୍ରୟ କରାଯାଇ ସାରିଲାଣି। ଏଠି ଜିଲ୍ଲା ଯୋଗାଣ ଅଧିକାରୀ କହିଥିଲେ, ଆମ ପାଖରେ ଚୁନା ଯେତିକି ଆମେ ସେତିକି ପିଠା କରିବା ବୋଲି କହିଥିଲେ। ତାହାର ଅର୍ଥ ମିଲରମାନେ ଯେତିକି ଧାନ ଗଚ୍ଛିତ କରିଛନ୍ତି, ସେଥିରୁ ଆମେ ଯେତିକି ଚାଉଳ ଦେଉଥିବେ ସେତିକି ପୁଣି ଧାନ କ୍ରୟ ହେବ ବୋଲି ସରଳ ଭାବରେ ବୁଝାଇଥିଲେ। ତଥାପି ଆମେ ଆସନ୍ତାକାଲିଠାରୁ କର୍ତ୍ତନପଲ୍ଲୀ, କିଆଙ୍ଗ, ସାମିଲ ମଣ୍ଡିରୁ 2-2 ହଜାର କୁଇଣ୍ଟାଲ ଧାନ କ୍ରୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପ୍ରତିଶ୍ରୁତି ପାଇବା ପରେ ଚାଷୀମାନେ ରାସ୍ତା ଅବରୋଧରୁ ହଟିଥିଲେ। କିନ୍ତୁ ଦୀର୍ଘ 5 ଘଣ୍ଟା ପର୍ଯ୍ୟନ୍ତ ବହୁ ଯାନବାହନ ଅଟକି ରହିଥିବାରୁ ବହୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା।
ଏଇଟା ପ୍ରଶାସନ ପାଖରେ ଖବର ଯିବାରୁ ମୁଁ ଆସିଛି।
କିଆଙ୍ଗ, କର୍ତ୍ତନପାଲି ଆଉ ସାଲିମି ଏ ଚାଷୀଙ୍କର ଧାନ ବିକିବାର ଥିଲା। ଟାର୍ଗେଟ କାଲି ତାଙ୍କୁ ଦିଆହେଇଛି, ଆଜି ତାଙ୍କର ମାସ ଆସିଯାଇଛି। ଆଉ ସେ ଆମର ଦୁଇଟା ପାଳିର ଦିଆହେଇଛି, ତେଣୁ 2000 ଲେଖାଏଁ ପର ଡେ କିଣା ହୁଏ ଏଠି। କାଲି ତାଙ୍କ ସକାଳୁ ତାଙ୍କର ଧାନ ପରଚେଜ ହେବ। ଚାଷୀମାନଙ୍କୁ ବୁଝାଇକି ତାଙ୍କୁ ସମସ୍ତ ବ୍ୟବସ୍ଥା କରାହେଉଛି।
କାର୍ଡ଼ ଯାକ ଲ୍ୟାପ୍ସ ହେଇଯାଇଛି ତାଙ୍କର।
ଲାପ୍ସ ତ ମୋ ପାଖରେ ସେମିତି ଖବର ଆସିନି। ଆପଣ ARCSକୁ କଣ୍ଟାକ୍ଟ କରିପାରିବେ।
ସାର୍, ଏଇଟା ସାରା ମାଲକାନଗିରି ଜିଲ୍ଲାରେ ପ୍ରାୟ ଟୋକେନ୍ ସେମାନେ ଯେଉଁ ଧାନ ବିକ୍ରି ଟାର୍ଗେଟ ମାନେ ନାହିଁ, ତ ସେ ସାର୍?
ନାଇଁ, ଟାର୍ଗେଟ ଆମେ ଦେଇଛୁ, ସବୁ ଜିଲ୍ଲାକୁ ଆଜି ଆମେ ଦେଇଛୁ।
ଆମେ ଆଜ୍ଞା ଚାଷୀ ଯେହେତୁ ସମସ୍ତେ ଆମେ ଚାଷ କରୁଛୁ, ତ ଧାନ ବିକି ପାରୁନୁ ନାହିଁ ଆଜି ପର୍ଯ୍ୟନ୍ତ। ଡିସେମ୍ବରରୁ ମଣ୍ଡି ଷ୍ଟାର୍ଟ ହେଲାଣି, ଡିସେମ୍ବର 20ରୁ ଆଜି ପର୍ଯ୍ୟନ୍ତ ଆମ ଧାନ କେହି ବିକି ପାରୁନୁ। ବହୁତ ଚାଷୀ ଏମିତି ଅଛନ୍ତି କି ଧାନ ବିକି ପାରୁନାହାନ୍ତି। ଆଉ ଗୁଡ଼ାଏ ଟୋକେନ୍ ଲ୍ୟାପ୍ସ ବି ମଧ୍ୟ ହେଇଗଲାଣି ଜଗି ଜଗିକିରି। ସେ ଚାଷୀମାନେ ଆତ୍ମହତ୍ୟା କରିବୁ ବୋଲି ବି ମାନେ ଇଏ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଆମର ଟୋକେନ୍ ଲ୍ୟାପ୍ସ ହେଇଯିବ, ତାହେଲେ ଆମେ ଧାନ ବିକି ପାରିବୁ ନାହିଁ, ତାହେଲେ ଆମେ ଆତ୍ମହତ୍ୟା କରିବୁ, ଏକଥା ବି କହିଲେଣି ସବୁ ଚାଷୀ। ତ ମାସେ ହେଲାଣି ଚାଷ ମାନେ ମଣ୍ଡି ଷ୍ଟାର୍ଟିଂ ହେଇକି ଯାହା ଯିବା କଥା ମଝିରେ ଗଲା, ଏବେ ମାସେ ହେଲାଣି ବନ୍ଦ ଅଛି। ତ ସେ ମାସେ ବନ୍ଦ ଥାଇକି ଏବେ ଧାନ ପଡ଼ିଛି ମଣ୍ଡିରେ, ସେ ଶୁଖି ଶୁଖି ଯାଉଛି। ମିଲର ଇଆଡ଼େ ଏକ୍ସଟ୍ରା ମାଗୁଛି, ଧାନ ଶୁଖିଗଲେ 100 ଗ୍ରାମ କମିଗଲେ 2 କେଜି ଲେଖାଏ ହିସାବରେ ବସ୍ତା ଦି ବସ୍ତା ଦିଅ ବୋଲି ଜବରଦସ୍ତି ମାଗୁଛି। ସିଆଡ଼େ ବି ଚାଷୀ ସଫର ହେଉଛି କଟନୀ ଛଟନୀରେ, ଇଆଡ଼େ ବିକିବାରେ ସଫର ହେଉଛି। ସବୁଥିରେ ଚାଷୀ ହିଁ ଚାଷୀ ହଇରାଣ ହେଉଛନ୍ତି। ପ୍ରଶାସନର କୌଣସି କିଛି ପଦକ୍ଷେପ ଏ ଭିତରେ ନେଉନାହାନ୍ତି।
ଏହା ବିଷୟରେ କେବେ ଜଣାଇଥିଲେ ପ୍ରଶାସନ?
ଆଜ୍ଞା, ଆମେ ଯାଇଥିଲୁ ମାସେ ତଳେ କଲେକ୍ଟର ଅଫିସ୍ ଯାଇ ସିଏସ୍ଙ୍କୁ ଜଣାଇଲୁ, କଲେକ୍ଟରଙ୍କୁ ଜଣାଇଲୁ। ସିଏ ଆମକୁ ଗୋଟେ ସପ୍ତାହ ପ୍ରତିଶ୍ରୁତି ଦେଇଥିଲେ, ସପ୍ତାହ ଭିତରେ ଟାର୍ଗେଟ୍ ଆସିବ ଆଉ କିଣାଯିବ। ମାସେ ହେଇଗଲାଣି, ତାହା କିଛି କାରୁକାର୍ଯ୍ୟ ହେଲା ନାହିଁ।
କେତେ କୁଇଣ୍ଟାଲ ଧାନ ଥିବ ବୋଲି ଆପଣ ଭାବୁଛନ୍ତି?
କିଛି ନହେଲେ ବି 8-9 ହଜାର କୁଇଣ୍ଟାଲ ଧାନ ଆମର ତିନିଟା ମଣ୍ଡିରେ ପଡ଼ିକି ଅଛି ପ୍ରାୟ ଏବେ ମଣ୍ଡିରେ।
ମଣ୍ଡିରେ ଷ୍ଟକ୍ ଅଛି।
ଷ୍ଟକ୍ ଅଛି।
ମାଲକାନଗିରିରୁ ମାନସ ନେତମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।